ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେପର୍ଯ୍ୟନ୍ତ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିବା, ନିଜ ଭାଗ୍ୟକୁ ଧନ୍ୟବାଦ ଦେଉଥିବା, ଈଶ୍ୱର ସବୁକିଛି କରିପାରିବେ। ଯେଉଁଦିନ ଆମେ କହିବା ଯେ ଈଶ୍ୱର ଆମକୁ କିଛି ଦେଇନାହାନ୍ତି, ଆମ ପାଖରେ କିଛି ନାହିଁ, ଆମ ଦ୍ୱାରା କିଛି ସମ୍ଭବ ନୁହେଁ, ଯାହା କିଛି ଅଛି ତାକୁ ନେଇ ଜୀବନ ଜିଇଁ ହେବନି, ତାହେଲେ ଆପଣ ତମାମ ଜୀବନ ଜିଇଁ ପାରିବେନି। ଗୋଟେ ଛୋଟ କାହାଣୀଟିଏ। ଅନ୍ଧାର ରାତି ଥାଏ, ଆଗେ ଆଗେ ଯାଉଛନ୍ତି ଗୁରୁ, ପଛେ ପଛେ ପ୍ରିୟ ଶିଷ୍ୟ। ଅନ୍ଧାର ବଢ଼ିଲା। ଶିଷ୍ୟ କହିଲେ, ଗୁରୁଦେବ, ଆଗକୁ ଆଉ ଯାଇ ହେବନି, ଏଇଠି କେଉଁଠି ରହିଯିବା କି? ଗୁରୁ କହିଲେ, ଠିକ୍ ଅଛି, ଦେଖ କେଉଁ ଘରେ ଆମେ ଆଶ୍ରୟ ନେଇପାରିବା। ଭାଗ୍ୟକୁ ଗୋଟେ ଘର ପଡ଼ିଲା, ଦିକ୍ ଦିକ୍ ଆଲୁଅ ଜଳୁଛି। ଶିଷ୍ୟ କହିଲା, ଏଇଠି ରହିବା ନା ଡାକ ଦ୍ୱାରେ। ଶିଷ୍ୟ ଦ୍ୱାର ଠକ୍ ଠକ୍ କଲା। ଜଣେ ବୃଦ୍ଧ ବ୍ୟକ୍ତି ଆସି ଦ୍ୱାର ଖୋଲିଲେ, ପାଛୋଟି ନେଲେ ଘରକୁ। ଅନ୍ଧାର ଧୀରେ ଧୀରେ ବଢ଼ୁଥାଏ। ରାତି ବଢ଼ିବା ସହିତ ଘରର ଆତିଥ୍ୟ କରିବା ପାଇଁ ଅନ୍ୟମାନେ ଆସିଲେ। କହିଲେ, ଆପଣମାନଙ୍କ ପାଇଁ ଆମେ ଖାଇବା ଆଣି ଦେଉଛୁ। ତ ଖାଇବା ଆଣିଲେ। ଏମାନେ ଖାଇକିରି ଶୋଇଥାନ୍ତି। ହଠାତ୍ ପଛରୁ ଶବ୍ଦ ଶୁଭିଲା, ଫୁସଫୁସ ଶବ୍ଦ ଶୁଭିଲା, ଶୋଇପଡ଼, କାଲିକୁ ଖାଇବୁ, ଆଉ କିଛି ଖାଇବା ନାହିଁ, ଅତିଥି ଆଗ ନା। ସେଇଠୁ ଗୁରୁ ଜାଣିଲେ ଯେ ଏ ଘରେ ଖାଇବାକୁ ନାହିଁ, ଏମାନଙ୍କ ଭିତରେ ବହୁତ ଗରିବ ପଣିଆ ଅଛି। ତ ହଠାତ୍ ସକାଳୁ ଉଠିଲେ, ଚାରିଆଡ଼େ ହାଲଚାଲ ଦେଖିଲେ ଯେ ଗୋଟିଏ ବଡ଼ ଗାଈ ଅଛି, ସେ ଗାଈ କ୍ଷୀର ଦିଏ, ସେ କ୍ଷୀର ବିକିଲେ ଏମାନେ ଚଳନ୍ତି। ଡାକିଲେ ବୃଦ୍ଧ ବ୍ୟକ୍ତିଙ୍କୁ, କହିଲେ, ଆଜ୍ଞା, ଆପଣଙ୍କ ଏତେ ଲୋକ ପରିବାର ଅଛନ୍ତି, ଆପଣମାନେ ଖଟିକିରି ଖାଇପାରିବେନି? ନା ଆଜ୍ଞା, ଆମେ ପୂର୍ବରୁ ଜମିଦାର ଥିଲୁ, ପରର କାମ କରିବାକୁ ଆମକୁ ଲାଜ ମାଡ଼ିବ। ବହୁତ ଜମିବାଡ଼ି ଅଛି, କିନ୍ତୁ ସେ ଜମିବାଡ଼ିରେ କେବେ କିଛି ହୁଏନି। ବଞ୍ଜର ଜମିନ, ମାନେ ସେଇଠି ଆପଣ ଯାହା ବୁଣିଲେ ବି କିଛି ଫଳିବନି। ତ ତାକୁ ଆମେ ଚାଷ କରି କି ଲାଭ? ଗାଈଟି ଅଛି, ଗାଈ ଯାହା କ୍ଷୀର ଦେଉଛି, ଦୁଃଖେ ସୁଖେ ଚଳିଯାଉଛୁ। ଗୁରୁ ଶିଷ୍ୟକୁ କ'ଣ କହିଲେ କେଜାଣି, ସେଦିନ ରାତିରେ ଗୁରୁ ଶିଷ୍ୟକୁ କହିଲେ, ଗାଈଟି ଖୋଲ। ଆଗେ ଆଗେ ଶିଷ୍ୟ, ପଛେ ପଛେ ଗାଈ, ତାଙ୍କ ପଛେ ପଛେ ଗୁରୁ। ଅନ୍ୟ ଏକ ଗାଁ, ତାପରେ ଗୋଟେ ଗାଁ, ତାପରେ ଗୋଟେ ଗାଁକୁ ପଳାଇଲେ। 5 ବର୍ଷ ଗଲା, 7 ବର୍ଷ ଗଲା, 8 ବର୍ଷ ଗଲା। ତାପରେ ଶିଷ୍ୟକୁ ଗୁରୁ ପଠାଇଲେ, ଯା ଦେଖିକିରି ଆସିବୁ ସେ ଘର କେମିତି ଅଛି। ଶିଷ୍ୟ ଆସିଲା ବେଳକୁ ଯେଉଁଠି ଗୋଟେ ଝୁମ୍ପୁଡ଼ି ଥିଲା, ଯେଉଁଠି ଗୋଟେ ଚାଳ ଘର ଥିଲା, ଗୋଟେ ଆଲିସାନ ବଙ୍ଗଳା ହେଇଛି। ଶିଷ୍ୟ ପଚାରିଲା ଯାଇକି ଘର ଭିତରକୁ, କହିଲା, ମୋତେ ଚିହ୍ନି ପାରୁଛି? ହଁ, ଚିହ୍ନି ପାରୁଛି, ଆପଣ ସେ ଗୁରୁଦେବଙ୍କ ସହିତ ଆସିଥିଲେ। ଗୁରୁଙ୍କ ପାଦରେ କି ଶକ୍ତି ଅଛି କେଜାଣି, ଗୁରୁ ଗଲେ, ତାଙ୍କ ସହିତ ଗାଈ ବି ପଳେଇଲା ଏବଂ ତାପରେ ପରେ ଆମେ ଜମିବାଡ଼ି ଚାଷ କଲୁ ଏବଂ ଚାଷ କରିସାରିବା ପରେ ଆମେ ବର୍ତ୍ତମାନ ଆଲିସାନ ବଙ୍ଗଳାରେ ରହୁଛୁ। ଆମ ଭାଗ୍ୟରେ ପରିବର୍ତ୍ତନ ହେଲା। ବୋଧେ ସେ ଗାଈ ପାଖରେ ଆମର ଦୁର୍ଭାଗ୍ୟ ଅଟକିକିରି ଥିଲା। କହିବାର କଥା ହେଲା, ଜୀବନକୁ କେବେ ସରଳ ଭାବିବାନି, ଜୀବନକୁ କେବେ ସରଳ ଭାବିବାନି କି ଜୀବନକୁ କେବେ ଜଟିଳ ଭାବିବାନି। ଈଶ୍ୱରଙ୍କ ସୃଷ୍ଟିରେ ଆମକୁ ଦେଇଥିବା ପଦାର୍ଥକୁ କେବେ ହୀନ ବୋଲି ଭାବିବାନି। ଆମେ କ'ଣ ୟୁଟିଲାଇଜେସନ୍ କରିପାରିବା ତା'ର, ସେଇଟା ହେଉଛି ବଡ଼ କଥା। ନିଜ ହିସାବରେ, ନିଜ ପାଇଁ, ନିଜକୁ ସୁହାଇଲା ଭଳିଆ ଯଦି ଆମେ ପ୍ରତିଟି ପଦାର୍ଥର, ପ୍ରତିଟି କଥାର ସଫଳ ବିନିଯୋଗ ଆଉ ଉପଯୋଗ କରିପାରିବା, ତେବେ ଆମ ଜୀବନ ସହଜ ହେବ, ସରଳ ହେବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 7/4/2022 ଗୁରୁବାର, ଚୈତ୍ର ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ବୃଷ ରାଶିରେ ରହିବେ। ଦିବା 9ଟା 9 ପରେ ମିଥୁନ ରାଶିକୁ ଯିବେ। ତିଥି ଷଷ୍ଠୀ, ରାତି 8ଟା 33 ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ମୃଗଶିରା, ରାତି 10ଟା 41 ପରେ ଆଦ୍ରା ଭୋଗ ହେବେ। ରାହୁକାଳ ଦିନ 1ଟା 21ରୁ 2ଟା 53 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା ରାତି 2ଟା 31ରୁ 3ଟା 18। ମାହେନ୍ଦ୍ର ବେଳା ପ୍ରାତଃ 5ଟା 39ରୁ 7ଟା 17, ଦିବା 10ଟା 35ରୁ 1ଟା 2। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 39ରୁ 7ଟା 17, ଦିବା 10ଟା 35ରୁ 1ଟା 2, ରାତି 2ଟା 31ରୁ 3ଟା 18। ଆଜି ବିଛା ରାଶିର ଘାତଚନ୍ଦ୍ର, ଦିବା 9ଟା 9 ପରେ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବେ ମୃଗଶିରା। ଦିବା 9ଟା 9 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ରାତି 10ଟା 41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଗ୍ରହମାନଙ୍କର ଅବସ୍ଥିତିରେ ମେଷ ରାଶିରେ ରାହୁ ରହିବେ, ବୃଷ ରାଶିରେ ଚନ୍ଦ୍ରମା ରହିବେ, ତୁଳା ରାଶିରେ କେତୁ ରହିବେ, ମକର ରାଶିରେ ଶନି ଆଉ ମଙ୍ଗଳ ରହିବେ, କୁମ୍ଭ ରାଶିରେ ଶୁକ୍ର ଆଉ ବୃହସ୍ପତି ରହିବେ, ମୀନ ରାଶିରେ ରବି ଆଉ ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ତେବେ ଆଜି ଏକ ବିଶେଷ ନୀତି ଶ୍ରୀମନ୍ଦିରରେ ପାଳିତ ହେଉଛି। ବେଢ଼ାସ୍ଥିତ ସୂର୍ଯ୍ୟଦେବଙ୍କର ଚୈତ୍ର ଗୁଣ୍ଡିଚା ଯାତ୍ରା, ପିଠିଏ ବାସନ୍ତିକ ଷଷ୍ଠୀ ଆଦି କଳ୍ପ ଆରମ୍ଭ ଆଜି ହେଉଛନ୍ତି। ଏବେ ରାଶିମାନଙ୍କର କଥା। 10 of Cups, 2 of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସୁଖ, ସମୃଦ୍ଧି, ଆନନ୍ଦର କଥା କୁହାଯାଇପାରେ। ଆଜି କ'ଣ ଗୋଟେ କଥାକୁ ନେଇ ଆପଣ ଆନନ୍ଦିତ ହେବେ। ଇଚ୍ଛା ସବୁ ଚରିତାର୍ଥ ହେବ। ଅନ୍ୟମାନଙ୍କ ସହିତ ଇମୋସନାଲି ଆଟାଚ୍ଡ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖଦାୟକ ରହିବ। ଆପଣାର ମିତ୍ର, ପ୍ରିୟ ମିତ୍ର ସହିତ ଭେଟ ହୋଇପାରେ। ଆଉ କାହା ପ୍ରତି ଆକର୍ଷଣ ଜମିପାରେ। ଆପଣଙ୍କର ଆଉ କାହା ପ୍ରତି ଆକର୍ଷଣ ଜନ୍ମିବ। ଗୋଟେ ଭଲ ପାଇବା, ଗୋଟେ ବନ୍ଧୁତ୍ୱ, ଗୋଟେ ଆଦରଣର କଥା କୁହାଯାଇପାରେ।
ଆଜିର ଦିନରେ ଦେଖୁଥିବା ସ୍ୱପ୍ନ ସାକାର ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ଉଭା ହେବ। ଆଜିର ଦିନରେ ଆପଣ ଭାବୁଥିବା କଥା ସତ ହେବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଗୋଟେ ଆଧ୍ୟାତ୍ମିକବାଦର କଥା କୁହାଯାଇପାରେ। ନିଜେ ନିଜ ଦୁନିଆ ସହିତ ବଞ୍ଚିବା ପାଇଁ ଚେଷ୍ଟା କରିବେ। ମାନ ସମ୍ମାନର ଦିନ ରହିବ। ଆପଣଙ୍କ କାର୍ଯ୍ୟଦକ୍ଷତାକୁ ଅନ୍ୟମାନେ ଆପ୍ରିସିଏଟ୍ କରିବେ ବା ସାବାସୀ ଦେବେ। ବାଣିଜ୍ୟ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ମାନ ସମ୍ମାନର ଦିନ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। କର୍ମ ଜୀବନ ବି ଭଲ ରହିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତିର ଦିନ ସହିତ ଅନ୍ତ ଘଟିବ। ଜୀବନସାଥୀଙ୍କ ସହିତ ଅନେକ ମୁହୂର୍ତ୍ତ କଟିପାରେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ବହୁତ ସମୟ ମଧ୍ୟ କଟିପାରେ। ହଠାତ୍ କିଛି ଗୋଟେ ପରିବର୍ତ୍ତନ ଘଟିବ ସାମ୍ନାବାଲା ମଣିଷଙ୍କ ମଧ୍ୟରେ ଏବଂ ଆପଣଙ୍କ ପ୍ରତି ଥିବା ଘୃଣା ଭଲ ପାଇବାରେ ରୂପାନ୍ତରିତ ହେବ। ଆପଣ ଖୋଜୁଥିଲା ଭଳି ମଣିଷଟିଏ ଆଜି ଆପଣଙ୍କୁ ମିଳିପାରେ। ଅନେକ କିଛି ସାହାଯ୍ୟ ସହଯୋଗ ଆପଣଙ୍କୁ ଅନ୍ୟମାନଙ୍କଠୁ ମିଳିବ। କର୍ମଜୀବନ ବେଶ ଭଲ ରହିବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଆଜି ସୁଖଦ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଥ୍ରୀ ଅଫ୍ କପ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣ ସାକ୍ରିଫାଇସ୍ କରିବାରେ ବେଶୀ ଭଲ ପାଇବେ। ଆଜି ଜ୍ଞାନ ଗାରିମା ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏସବୁ ଭିତରେ ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ, ଗୋଟେ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ, ଅନ୍ୟମାନଙ୍କ ସହିତ ଏକାଠି ହେବାର କଥା କୁହାଯାଇପାରେ। ଆଜି ଖୋଜୁଥିବା ମଣିଷମାନଙ୍କ ପାଖରେ ପାଇ ଆପଣ ବେଶ ଖୁସି ଅନୁଭବ କରିବେ। ମାନ ସମ୍ମାନର ଦିନ ବି ଆଜିର ଦିନରେ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ରୂପାନ୍ତରଣ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସଫଳ ଯାତ୍ରା ବା ସୁଖଦ ଯାତ୍ରାରେ ଏକ ସୁନ୍ଦର ଅନୁଭୂତି ପାଖରେ ଆଣି ପହଞ୍ଚେଇବ। ଭାବୁଥିବା କଥା ସତ ହେବ, ଦେଖୁଥିବା ସ୍ୱପ୍ନ ସାର୍ଥକ ହେବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। Two of Cups, Four of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର, କର୍କଟ ରାଶିର ବ୍ୟକ୍ତିମାନେ କାହା ପ୍ରତି ଆକର୍ଷଣ ଜନ୍ମିପାରେ। ଜୀବନସାଥୀଙ୍କ ସହିତ ଅନେକ ସୁଖଦ ମୁହୂର୍ତ୍ତ ବିତିପାରେ। ଗୋଟେ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ, ଗୋଟେ ଲଭ୍ର କଥା କୁହାଯାଇପାରେ, ଗୋଟେ ଭଲ କମ୍ବିନେସନ୍, ଭଲ ଆଫେକ୍ସନ୍ର କଥା କୁହାଯାଇପାରେ। ଆଜି ଜୀବନଶୈଳୀ ବଦଳିଯିବ, ଗୋଟେ ଷ୍ଟାବିଲିଟି ଆସିବ ଜୀବନରେ। ଆପଣ ଅନ୍ୟମାନଙ୍କୁ ଅଗ୍ରାହ୍ୟ କରୁଥିଲା ବେଳେ, ମନା କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବାକୁ ଚେଷ୍ଟା କରିବେ। ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ମାନ ସମ୍ମାନର ଦିନ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ବେପାର ବାଣିଜ୍ୟରେ ଉନ୍ନତିର କଥା କୁହାଯାଇପାରେ। ଆଜି ଦକ୍ଷତାର ବୃଦ୍ଧି ହେବ। କର୍ମ ଜୀବନର ଉତ୍ତରୋତ୍ତର ଉନ୍ନତିର କଥା ମଧ୍ୟ କୁହାଯାଇପାରେ। ଦାମ୍ପତ୍ୟ ଜୀବନ ବେଶ ସୁଖଦାୟକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ନିହାତି ପକ୍ଷେ ବହୁତ ବଢ଼ିଆ ରେଜଲ୍ଟ କରିବେ। ଆଜି କାହା ସହିତ ଭେଟ ହୋଇପାରେ, ଯେମିତି ଆପଣ ତାକୁ ଖୋଜୁଥିଲେ, ଆଜିର ଦିନରେ ଭେଟ ହୋଇସାରିଛି। ମନର ମଣିଷକୁ ପାଖରେ ପାଇ ବି ଖୁସି ହେବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups, Six of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଭଲ ଆଡ଼ଜଷ୍ଟମେଣ୍ଟ ଲାଇଫ୍ ଆଜି ଦିନରେ ଆପଣଙ୍କୁ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣାର ମଣିଷ ଧୋକାବାଜ ହେଇପାରେ। ଆପଣଙ୍କୁ ମିଠା କଥା କହୁଥିଲା ବେଳେ ଅଣ୍ଟିରେ ଛୁରୀ ରଖିବାର କଥା ହୁଏତ ନଜରକୁ ଆସିପାରେ। ଗୋଟେ ଅଜଣା ଅଶୁଣା ରୁଟ୍ରେ ଆପଣ ଯାଇପାରନ୍ତି। ଗୋଟେ ବିତୃଷ୍ଣା ଭାବ, ମାନସିକ ଅବସାଦ, ଶାନ୍ତିକୁ ଧରି ଆପଣ ଦୂରସ୍ଥାନକୁ ଯାଇପାରନ୍ତି। ଆପଣାର ମଣିଷ ଆପଣଙ୍କ ପ୍ରତି ଘୃଣା ଆଚରଣ କରୁଥିଲା ବେଳେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କୋଳେଇ ନେବେ, ଆପଣଙ୍କୁ ଆଦର କରିବେ। ଆପଣ ଅନ୍ୟମାନଙ୍କ ପାଖରେ ନିଜର ଫାଷ୍ଟ ଇମ୍ପ୍ରେସନକୁ ବଢ଼ିଆ ସେ ରଖନ୍ତୁ। ଆଜି ଗୋଟେ ରୋମାଣ୍ଟିସିଜିମ୍ ମଧ୍ୟ ଆପଣଙ୍କୁ ଛୁଇଁପାରେ। ଏସବୁ ଭିତରେ ଆମେ ଗୋଟେ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ମୋଟେ ବି ପଶିବାନି। କୌଣସି କଣ୍ଟ୍ରୋଭର୍ସିରେ ପଶିଲେ ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି କର୍ମବାଦୀ ରହିବ, ସେତିକି ସ୍ୱପ୍ନ ବିଳାସୀ ବି ରହିବ। ତେବେ ସ୍ୱପ୍ନ କମ୍ ଦେଖନ୍ତୁ, କର୍ମ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ। ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Six of Pentacles, Page of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଆପଣ ନିଜର କଥାକୁ ଅନ୍ୟମାନଙ୍କ ସହିତ ସେୟାରିଂ କରିପାରନ୍ତି। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣ ନିଶ୍ଚିତ ଭାବରେ ପାଇବେ। କିଛି ଆପଣଙ୍କର କର୍ମ ଜୀବନକୁ ନେଇକରି ବା ଆପଣଙ୍କର ଦକ୍ଷତାକୁ ନେଇକରି ଗୋଟେ ସ୍ୱୀକୃତି ଆଜିର ଦିନରେ ମିଳିପାରେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ବଢ଼ିପାରେ।
ଆଜି ଆପଣ ମଣିଷ ଉପରେ ଭରସା କରନ୍ତୁ, ଅଜଣା ଅଶୁଣା ଉପରେ ମଣିଷ ଉପରେ ଭରସା କଲେ ଆପଣଙ୍କୁ ଆଜି ହଇରାଣ ହରକତ ହେବାକୁ ପଡ଼ିବ। ଜୀବନଚର୍ଯ୍ୟାର ଆନନ୍ଦର କଥା କୁହାଯାଇପାରେ, ମାନସିକ ଶାନ୍ତିର କଥା କୁହାଯାଇପାରେ। ତେବେ ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ଆନନ୍ଦଦାୟକ ସ୍ଥିତିରେ ନିଜର ସ୍ଥିତିକୁ ରଖିବାର ଅଛି। ଏଗ୍ରେସିଭ୍ ହୁଅନ୍ତୁନି, କୌଣସି କଣ୍ଟ୍ରୋଭର୍ସିରେ ପଶନ୍ତୁନି, କାହା ସାଙ୍ଗରେ ଝଗଡ଼ା ଅପଶବ୍ଦର ବ୍ୟବହାର ମଧ୍ୟ କରନ୍ତୁନି, ତାହା ଆପଣଙ୍କ ପାଇଁ ଭୁଲ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଟେମ୍ପରାନ୍ସ ସାଙ୍ଗକୁ ଟୁ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ବ୍ଲେଣ୍ଡିଂ ରହିବ ଆପଣଙ୍କର, ଅନ୍ୟମାନଙ୍କ ସହିତ ବଢ଼ିଆ କମ୍ବିନେସନ୍ ରହିବ। ଇକୋନୋମିକାଲି ଆପଣ ବେଶ ଷ୍ଟ୍ରଙ୍ଗ ରହିବେ। ଆଜିର ଦିନରେ ଆପଣ ପଛେ ଦୁଃଖରେ ଥାଆନ୍ତୁ, ଅନ୍ୟମାନଙ୍କୁ ସୁଖରେ ଦେଖିବାକୁ ଆପଣଙ୍କୁ ବେଶୀ ବେଶୀ ଭଲ ଲାଗିବ। ମାନ ସମ୍ମାନର ଦିନ ରହିବ। ଗୋଟେ ଆଟ୍ରାକ୍ସନ୍, ଆଫେକ୍ସନ୍, କମ୍ବିନେସନ୍, ଭଲ ଫ୍ରେଣ୍ଡସିପ୍, ଭଲ ଆନନ୍ଦ ସ୍ଥିତିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ଭାବେ ଉଭା ହେବ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ଅଭିବୃଦ୍ଧିର ଦିନ ରହିବ, କର୍ମ ଜୀବନରେ ଉନ୍ନତିର ଦିନ ରହିବ। ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ବାତାବରଣଟି ତିଆରି କରିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ଆପଣଙ୍କର ସଫଳ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ନାଇଟ୍ ଅଫ୍ ୱାନ୍ସ, the moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ସାହସିକତାର ପ୍ରକୃତ ଉଦାହରଣ ଆପଣ ଦେଖାଇବେ। ଆପଣ ଅତି ସହଜରେ କାହାକୁ ଏତେ ବେଶୀ ଛାଡ଼ିବେନି। ଆପଣଙ୍କ ଅକାଟ୍ୟ ଯୁକ୍ତି ଆଗରେ ଅନ୍ୟମାନେ ହାର ମାନିବେ। ତେବେ ସଫଳତା ପାଇଲା ବେଳକୁ ଗୋଟେ ଇମାଜିନେସନ୍, ଗୋଟେ ଡ୍ରିମ୍ ଭିତରେ ରହିଯିବେ। ଆପଣ କର୍ମ ପ୍ରତି ଏତେ ଆଗ୍ରହ ପ୍ରକାଶ କରିବେନି। ଗୋଟେ ଅନସର୍ଟନିଟି ଲାଇଫ୍ରେ ଦେଖା ଦେଇପାରେ। କିଛି ହିଡେନ୍ ଏନିମି, ଗୁପ୍ତ ଶତ୍ରୁମାନଙ୍କର ଆବିର୍ଭାବ ହୁଏତ ଆପଣଙ୍କ ପାଇଁ ଦେଖା ଦେଇପାରେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ, କର୍ମ ଜୀବନର ଅଭିବୃଦ୍ଧିର ଦିନ ରହିବ, ମାନ ସମ୍ମାନର ଦିନ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଜୀବନସାଥୀଟିଏ ପାଇବାର ସୁଯୋଗ ମଧ୍ୟ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ତେବେ ଭାଇ ଭାଇ ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ, କେୟାରଫୁଲ୍ ରହିବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦ ଏମ୍ପରର ସାଙ୍ଗକୁ ଦ ୱାର୍ଲଡ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଷ୍ଟାବିଲିଟି, ଗୋଟେ ସ୍ଥିରତା, ଗୋଟେ ପ୍ରୋଟେକ୍ସନ୍, ଗୋଟେ ପାୱାର, ଗୋଟେ ରିଅଲାଇଜେସନ୍ର କଥା କୁହାଯାଇପାରେ। ଜଣେ ମହାନ ମଣିଷ ସହିତ ଆପଣଙ୍କୁ ଭେଟ ହୋଇପାରେ। ବାଣୀକୁ ରୁକ୍ଷ ନାହିଁ, ଆପଣଙ୍କୁ ଟିକେ ସୂକ୍ଷ୍ମ କରନ୍ତୁ। ରୁକ୍ଷ ବାଣୀ ଅନ୍ୟମାନଙ୍କଠୁ ଆପଣଙ୍କ ଆଦରକୁ କମ୍ କରିପାରେ। ଆମେ କହିଲେ ଗୋଟେ କମ୍ପ୍ଲିଟ୍ କିଛି ଗୋଟେ ଇମାଜିନେସନ୍ର କଥା କୁହାଯାଇପାରେ, ଗୋଟେ ସକ୍ସେସ୍ର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ସ୍ଥିତି ଆଣିବ, ସେତିକି କିଛି ମାନସିକ ଶାନ୍ତିର ମଧ୍ୟ ସ୍ଥିତି ମଧ୍ୟ ଆଣିପାରେ। ଅର୍ଥର ବ୍ଲକେଜ୍ ହେଇଯିବା, ଅର୍ଥ ପଡ଼ିକି ରହିବା, ଏମିତି କିଛି କଥା ଦେଖା ଦେଇପାରେ। ଗୋଟେ ଇମ୍ବାଲାନ୍ସ ଲାଇଫ୍ରେ ଆସିବା ଭଳି ଦେଖାଯାଉଛନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି କର୍ମବାଦୀ ରହିବ, ସେତିକି ସ୍ୱପ୍ନବାଦୀ ମଧ୍ୟ ରହିପାରେ। କିନ୍ତୁ ସ୍ୱପ୍ନବାଦୀ ହେବା ଆପଣଙ୍କ ପାଇଁ ତାହା କ୍ଷତିକାରକ ହେବ। ଧନୁରାଶିର ବ୍ୟକ୍ତିମାନେ ଯାହା ହେଉଛି ବାସ୍ତବତାର ସହିତ ଆପଣ ଯାଆନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଫୋକସ୍ଟା ଗୋଟେ ବଢ଼ିଆ ଭାବରେ ରହିବ। ରିଅଲିଷ୍ଟିକ୍ ଆପଣ ହେଇପାରନ୍ତି। ଗୋଟେ ଇଣ୍ଟରେଷ୍ଟ ନେଇକରି ଆପଣ ପ୍ରତିଟି କାମ କରିବେ। ପ୍ରତିଟି କଥାର ଗୋଟେ ରେସ୍ପନ୍ସିବିଲିଟି ଆପଣଙ୍କ ଭିତରେ ରହିବ। ଆମେ କହିପାରିବା ଗୋଟେ ଇଭାଲ୍ୟୁସନ୍ର କଥା କୁହାଯାଇପାରିବ। ଗୋଟେ ବଢ଼ିଆ ଆଉଟକମ୍ ଆପଣଙ୍କୁ ମିଳିବ। ଗୋଟେ ମାନସମ୍ମାନର ଅବସର ଆପଣଙ୍କୁ ମିଳିବ। କ୍ୟାପାବିଲିଟି, ଦକ୍ଷତାର ବୃଦ୍ଧି ହେବ। ଆପଣ ସ୍କିଲ୍ ଦକ୍ଷ ହେବେ। ଡିପ୍ଲୋମାସିର କଥା ମଧ୍ୟ କୁହାଯାଇପାରେ। ତେବେ ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ଆପଣ ଯାହା କରିବାକୁ ଚାହୁଁଛନ୍ତି ହଠାତ୍ କରନ୍ତୁ, ତା ଦେହରେ ପରିବର୍ତ୍ତନ ମୋଟେ ବି କରନ୍ତୁନି। ଆଉ କାହା ଉପରେ ନାହିଁ, ନିଜ ଉପରେ ବିଶ୍ୱାସ କରନ୍ତୁ। ନିଜ ହିସାବରେ ହିଁ ଆପଣ ଚାଲନ୍ତୁ, ନିଜ ହିସାବରେ ହିଁ କାମ କରନ୍ତୁ। କାହାକୁ ଆର୍ଥିକ ସାହାଯ୍ୟ ମାଗନ୍ତୁନି କି କାହାକୁ ଆର୍ଥିକ ସାହାଯ୍ୟ ବି କରନ୍ତୁନି, ଭାବିଚିନ୍ତି କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆସ୍ ଅଫ୍ କପ୍ସ, ଦ ଚାରିୟଟ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଆଧ୍ୟାତ୍ମିକ ବାଦର କଥା କୁହାଯାଇପାରେ, ଗୋଟେ ଆଫେକ୍ସନ୍ର କଥା କୁହାଯାଇପାରେ, ଗୋଟେ ମନର ପରିବର୍ତ୍ତନର କଥା କୁହାଯାଇପାରେ, ବିଜୟର କଥା, ସକ୍ସେସ୍ର କଥା, ଏସବୁ କଥା ଭିତରେ ମାନ ସମ୍ମାନର କଥା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ମଜବୁତ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ଏକ ବାର୍ତ୍ତା ନେଇକି ବାର୍ତ୍ତାବହ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ମାନ ସମ୍ମାନର ଅବସର ଆଣିଦେବ ଆଜିର ଦିନ। ଆଜିର ଦିନରେ ଆପଣଙ୍କୁ କେହି କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। କାହା ସହିତ ଆପଣଙ୍କର ଆଜି ଗୋଟେ ଭଲ ସମ୍ପର୍କ ମଧ୍ୟ ତିଆରି ହୋଇଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀକୁ ପାଖରେ ପାଇ ବେଶ ଖୁସି ହେବେ ଆପଣ। ପ୍ରତିକାର: ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Three of Pentacles, Knight of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଭଲ ଏକ୍ସପ୍ରେସନ୍ର କଥା କୁହାଯାଇପାରେ, ଭଲ ପ୍ରଡକ୍ସନ୍ର କଥା କୁହାଯାଇପାରେ, କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ହେବାର କଥା କୁହାଯାଇପାରେ, ଭଲ କଣ୍ଟ୍ରିବ୍ୟୁସନ୍ ଆସିବ। ଆପଣ ମାନସମ୍ମାନର ଏକ ସୁନ୍ଦର ଅବଧିର କଥା କୁହାଯିବ, ଗୋଟେ ସାହସିକତାର କଥା କୁହାଯାଇପାରେ। ଆଡ଼ଭୋକେସି ଆପଣ ଅନ୍ୟମାନଙ୍କ ସହିତ କରନ୍ତି, ଅନ୍ୟମାନଙ୍କୁ ଡିଫେଣ୍ଡ ମଧ୍ୟ କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ବେଶ ଆନନ୍ଦଦାୟକ ସ୍ଥିତିକୁ ଆଣିକି ପହଞ୍ଚେଇବ, ମାନସମ୍ମାନର ଅବସର ଆଣିକି ଦେବ। ଆର୍ଥିକ ଦିଗର ମଜବୁତର କଥା କୁହାଯାଇପାରେ, କର୍ମଜୀବନର ଆନନ୍ଦର କଥା କୁହାଯାଇପାରେ, ଦାମ୍ପତ୍ୟ ଜୀବନରେ ସୁଖବୋଧର କଥା କୁହାଯାଇପାରେ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଦେବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ନିର୍ଯାସର କଥା କୁହାଯାଇପାରେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ବିଦ୍ୟାର୍ଥୀମାନେ ଭଲ କରିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ଛୋଟ ତୁଟକାଟିଏ କହୁଛି। ଆପଣ ଭାବୁଥିବେ, ଚିନ୍ତା କରୁଥିବେ ବହୁତ ସମୟରେ ଯେ ଆପଣଙ୍କ ସ୍ୱାମୀ ଘରେ ତ ସମସ୍ତଙ୍କ କଥା ମାନୁଛନ୍ତି, କିନ୍ତୁ ଆପଣଙ୍କ କଥାଟି ମାନୁନାହାନ୍ତି। ଆପଣ ଯାହା କହୁଛନ୍ତି ନେଗ୍ଲେକ୍ଟ କରୁଛନ୍ତି, ଆପଣଙ୍କ କଥାର ଓଲଟା ଅର୍ଥ ବାହାରୁଛନ୍ତି। ଏମିତି ଅଭିଯୋଗ ବହୁତ ମାନଙ୍କର ଥାଏ। ବେଳେବେଳେ ଏଇ ଅଭିଯୋଗ ସତ ହୋଇଥାଏ, ଅନେକ ବେଳେ ମିଛ ବି ହେଇଥାଏ। ଯଦି ସତରେ ଅଭିଯୋଗ ଆପଣଙ୍କର ଅଛି ଯେ ଆପଣଙ୍କ ସ୍ୱାମୀ ପରିବାରର ଅନ୍ୟମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କ କଥା ମାନନ୍ତି ଆଉ ରଖନ୍ତି, କେବଳ ଆପଣଙ୍କର ନୁହେଁ, ତେବେ ଛୋଟ ପ୍ରୟୋଗଟିଏ କହୁଛି, ମନେ ରଖନ୍ତୁ। ଦୁଇଟି ଗୁଜୁରାତି ନେବେ। ଦୁଇଟି ଯାକ ଗୁଜୁରାତି ଆପଣ ମା ଲକ୍ଷ୍ମୀଙ୍କର ପାଦ ତଳେ ଛୁଆଇଁକି ଧରି ପଳାଇ ଆସିବେ। ତମାମ ଦିନ ଆପଣ କାନିରେ ବାନ୍ଧିବେ। ଗୁରୁବାର ଦିନ ଏ ପ୍ରୟୋଗଟି କରିବେ। ଶୁକ୍ରବାର ଦିନ ସକାଳୁ ସକାଳୁ ବଢ଼ିଆ ସେ ଗୋଟେ କ୍ଷୀରି କରିବେ। କ୍ଷୀରି କରିସାରିଲା ପରେ ଗୁଜୁରାତିକୁ ଗୁଣ୍ଡ କରି ସେ କ୍ଷୀରି ଉପରେ ପକାଇଦେବେ। ଧ୍ୟାନ ରଖିବେ, ଗୁଜୁରାତି ଦୁଇଟି ଯାକ ଗୁଣ୍ଡ ପଡ଼ିଥିବା କ୍ଷୀରି ଯେମିତି ସବୁ ଯାକ ସ୍ୱାମୀ ହିଁ ଖାଇବେ, ଖାଇବାକୁ ଦିଅନ୍ତୁ। 7ଟି ଗୁରୁବାର ଏମିତି କରନ୍ତୁ, ଦେଖିବେ ଆପଣଙ୍କ ସ୍ୱାମୀ ଆପଣଙ୍କ କଥା ମାନିବାକୁ ବାଧ୍ୟ ହେବେ। କିନ୍ତୁ ଆପଣଙ୍କର ଉଦ୍ଦେଶ୍ୟ ଭଲ ଥିବା ଦରକାର। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି ନୂଆ ନୂଆ ବାସ୍ତୁ ଭିଡ଼ିଓ ପାଇଁ, ତେବେ ଦେବୀ ପ୍ରସାଦ ମହାପାତ୍ର ଆପଣ ଫେସବୁକ୍ରେ ନିଶ୍ଚିତ ଭାବରେ ଫଲୋ କରନ୍ତୁ ବା ହୋମ୍ ଶାନ୍ତି, ହୋମ୍ HOME, home ଶାନ୍ତି ନନ୍ଦିଘୋଷ ଟିଭି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଗୋଟେ ବଢ଼ିଆ ବାସ୍ତୁ ଭିଡ଼ିଓ ଆସୁଛି ନନ୍ଦିଘୋଷ ଟିଭିରେ, ଆପଣ ନିଶ୍ଚିତ ଭାବରେ ଦେଖିବାର ମଜା ନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।